ଏହି ଦିନ କେଇଟା ପୂର୍ବରୁ ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ଉଠୁଥିଲା ପଡୁଥିଲା ଜାତୀୟ ରାଜନୀତି। ସୋରେନ ସରକାରଙ୍କୁ ହଟାଇବା ପାଇଁ ପୁରା କଳବଳ କୌଶଳ ଲଗାଇ ଦେଇଥିଲେ ବିଜେପି ବ୍ରିଗେଡ୍। ଗେରୁଆ ଦଳର ସବୁ ହେଭିୱେଟ୍ ସେଠି ଡେରା ପକାଇବା ସହିତ ମାରାଥନ କ୍ୟାମ୍ପେନିଂ କରିଥିଲେ। କହିବାକୁ ଗଲେ ନିର୍ବାଚନ ଜିତିବାକୁ ପୁରା ଦମ୍ ଲଗାଇ ଦେଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ସୋରେନଙ୍କ କ୍ୟାପ୍ଟେନସିପ୍ରେ ଲଢୁଥିବା ଇଣ୍ଡି ମେଣ୍ଟ ଚକମା ଦେଇଦେଇଥିଲା ଗେରୁଆ ଦଳକୁ। ନିର୍ବାଚନ ଜିତିବା ପରେ ସୋରେନ ମୁଖ୍ୟମନ୍ତ୍ରୀ ହେବେ, ଏକଥା ସର୍ବବିଦିତ ଥିଲା। କିନ୍ତୁ ବିଭିନ୍ନ ମନ୍ତ୍ରୀ ପଦ ପାଇଁ ସହଯୋଗୀ ଦଳ ଭିତରେ ଏବେ ମତଭେଦ ତୁଟିବାର ନାଁ ଧରୁନି, ଯେଉଁଥିପାଇଁ ଏକାକୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ହେମନ୍ତ ସୋରେନ। ସୋରେନ ଚାହୁଁଥିଲେ ଯେ ତାଙ୍କ ସହିତ ଜେଏମ୍ଏମ୍ର କିଛି ନେତା ବିଭିନ୍ନ ମନ୍ତ୍ରୀ ପଦ ପାଇଁ ଏକା ସାଙ୍ଗରେ ଶପଥ ନେଇଥାନ୍ତେ, କିନ୍ତୁ ବିବାଦ ନ ତୁଟିବାରୁ ଏହାକୁ ସ୍ଥଗିତ ରଖାଯାଇଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ନିର୍ବାଚନରେ 56ଟି ଆସନ ଜିତିଥିଲା ଇଣ୍ଡି ମେଣ୍ଟ, ଯେଉଁଥିରେ ଜେଏମ୍ଏମ୍ 34। ଏଠି 11 ମନ୍ତ୍ରୀପଦ ଥିବାବେଳେ ଜେଏମ୍ଏମ୍ 7ଟି ମନ୍ତ୍ରୀପଦ ଚାହୁଁଛି, ଯାହାକୁ ନେଇ ମତଭେଦ ବଢ଼ୁଥିବା ଏବେ ଚର୍ଚ୍ଚା ଚାଲିଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଗତ ସରକାରରେ ଜେଏମ୍ଏମ୍ର 6 ଜଣ ମନ୍ତ୍ରୀ ରହିଥିବା ବେଳେ 4 ଜଣ କଂଗ୍ରେସ ଓ ଜଣେ ଆରଜେଡିରୁ ମନ୍ତ୍ରୀ ରହିଥିଲେ। ଏଥର ଅଧିକ ସିଟ୍ ଜିତିଥିବାରୁ ଜେଏମ୍ଏମ୍ ଅଧିକ ମନ୍ତ୍ରୀପଦ ଚାହୁଁଥିବା ବେଳେ ଅନ୍ୟ ସହଯୋଗୀ ଦଳ ଏଥିରେ ସହମତ ନାହାନ୍ତି, ଯାହାକୁ ନେଇ ଟେନସନରେ ହେମନ୍ତ।